କେଉଁ ବର୍ଣ୍ଣକଣାର ଉପସ୍ଥିତି ଯୋଗୁଁ ମୂତ୍ରର ରଙ୍ଗ ଈଷତ ହଳଦିଆ ହୁଏ? ତା ଆନ୍ସର ହେଲା କ'ଣ? ୟୁରୋକ୍ରୋମ୍। ଦେନ୍ ଦେଖିବା, ରେଜିନ୍, ଟାନିନ୍ ପରି ବର୍ଜ୍ୟବସ୍ତୁ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇ ରହିଥାଏ? ତା ଆନ୍ସର ହେଲା କ'ଣ? ତ୍ୱଚାବରଣ, ସରି, ଜାଇଲେମ୍ ହେବ, ତ୍ୱଚାବରଣ ଜାଇଲେମ୍ ହେବ। ନେଫ୍ରିଡ଼ିଆ କେଉଁ ପ୍ରାଣୀର ଅନ୍ୟତମ ରେଚନ ଅଙ୍ଗ? ନେଫ୍ରିଡ଼ିଆ ହେଲା କାହାର ନା ଜିଆର ରେଚନ ଅଙ୍ଗ। ଝିଣ୍ଟିକାର ହେଲା କ'ଣ? ମାଲପିଜିନ୍ ନଳିକା। ଚେପ୍ଟା କୃମି ହେଲା ଶିଖାକୋଷ। ଦେନ୍ ଦେଖିବା, ଏମିବାର ରେଚନ ଅଙ୍ଗ ହେଲା କ'ଣ? ଏମିବାର ରେଚନ ହେଲା କ'ଣ? ସଂକୋଚିକି ଧାନୀ। ଦେନ୍ ଦେଖିବା, ମଣିଷର ବୃକ୍କ ଭିତରେ ଯେଉଁ ଖାଲୁଆ ସ୍ଥାନ ଥାଏ, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ହାଇଲମ୍ ବୋଲି ଆମେ କହିବା। 6 ନମ୍ବର ଦେଖିବା, କେଉଁଟି ଶରୀରରୁ ନିଷ୍କାସିତ ନ ହୋଇ ପୁନଃଶୋଷିତ ହୋଇଥାଏ? କେଉଁଟା? Uric acid, glucose, urea, creatinine. ଏଠି ଆନ୍ସର ହେବ କ'ଣ? Option C, glucose. Glucose ସଂକେତ ହେଲା କ'ଣ? C6H12O6। ଦେନ୍ ଦେଖିବା ଆମେ, ବୃକକରୁ କେଉଁ ହରମୋନ୍ କ୍ଷରଣ ହୋଇଥାଏ? ଏରିଥ୍ରୋପୋଇଟିନ୍, ଯେଉଁଟାକି RBC ରକ୍ତରେ ତିଆରି କରିବାରେ ସାହାଯ୍ୟ କରିଥାଏ। ଦେନ୍ ଦେଖିବା, କେଉଁ ପ୍ରାଣୀର ଶରୀରରୁ ୟୁରିକ୍ ଏସିଡ୍ ନିଷ୍କାସିତ ହୁଏ? ଯେଉଁଟା ପାଖାପାଖି ହେଲା କ'ଣ? ୟୁରିକ୍ ଏସିଡ୍ ହେବ ଉଭୟଚର ପ୍ରାଣୀ, ଯେଉଁଟାକି ଅପସନ୍, ସରି, ଉଭୟଚର କହୁଛି। ୟୁରିକ୍ ଏସିଡ୍ ହେବ କ'ଣ ଆମର? ପକ୍ଷୀମାନଙ୍କର ହେବ। କେଉଁଟି ଶରୀରର ରେଚନ ଅଙ୍ଗ ନୁହେଁ? ଫୁସଫୁସ, ବୃକକ, ହୃତ୍ପିଣ୍ଡ, ଚର୍ମ। ତା ଆନ୍ସର ହେବ କ'ଣ? ହୃତ୍ପିଣ୍ଡ। ଶିଖାକୋଷ କେଉଁ ପ୍ରାଣୀର ରେଚନ ଅଙ୍ଗ? ଶିଖାକୋଷ ହେଲା କ'ଣ? ଚେପ୍ଟା କୃମିର ହେଲା ଶିଖାକୋଷ। ଏଗାର ଦେଖିବା, ମଣିଷର ୟୁରିଆ କେଉଁଠାରୁ ଉତ୍ପନ୍ନ ହୁଏ? ଏଇଟା ଯକୃତରେ ଆମର ଉତ୍ପନ୍ନ ହୋଇଥାଏ। ଦେନ୍ ଦେଖିବା ଆମେ 12 ନମ୍ବର, ସାର୍କ ଜାତୀୟ ମାଛ ଶରୀରରୁ କ'ଣ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ? ସାର୍କ କ'ଣ କରେ ନା ୟୁରିଆ ତ୍ୟାଗ କରିଥାଏ। ଶରୀରରେ ଜଳ ଧାତବ ଲବଣର ପରିମାଣ କିଏ ନିୟନ୍ତ୍ରଣ କରେ? ଜଳ ଧାତବ ଲବଣର ପରିମାଣକୁ କିଏ ନିୟନ୍ତ୍ରଣ କରେ ନା ବୃକକ ନିୟନ୍ତ୍ରଣ କରିଥାଏ। ମାଛ ଜାତୀୟ ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ଏମୋନିଆକୁ ବିସରଣ ପ୍ରକ୍ରିୟା ଦ୍ୱାରା କେଉଁଠାକୁ ନିଷ୍କାସିତ କରିଥାନ୍ତି? ଏଠି ଆନ୍ସର ହେବ କ'ଣ? ଜଳୀୟ ପରିବେଶ। ଦେନ୍ ଉଭୟଚର ହେଲା ୟୁରିଆ। ଉଭୟଚର ମାନେ ୟୁରିଆ ତିଆରି କରନ୍ତି। ପତଙ୍ଗ ହେବ କ'ଣ? ୟୁରିକ୍ ଏସିଡ୍ ହେଇଯିବ। ହୃତ୍ପିଣ୍ଡ ହାତ ମୁଠା ପରି ବୃକକଟାର ଆକୃତି କିଭଳି? ଶିମ୍ବ ମଞ୍ଜି ପରି। 17 ଦେଖିବା, ବୃକକରୁ ନିଃସୃତ ଏରିଥ୍ରୋପୋଇଟିନ୍ ହରମୋନ କାର୍ଯ୍ୟ କ'ଣ? ସାଙ୍ଗେ ସାଙ୍ଗେ କହିଲେ RBC ତିଆରି କରିବାରେ ସାହାଯ୍ୟ କରିଥାଏ। 18 ନମ୍ବର ଆମେ ଦେଖିବା, ଉଦ୍ଭିଦର ପରିପକ୍ୱ ଜାଇଲେମ୍ରେ କେଉଁ ବର୍ଜ୍ୟବସ୍ତୁ ସଂଗୃହୀତ ହୋଇଥାଏ? ପରିପକ୍ୱ ଜାଇଲେମ୍ରେ ଆମର ରେଜିନ୍, ଟାନିନ୍ ପରି ସବୁ ସଂଗୃହୀତ ହୋଇକି ରହିଥାଏ। ଦେନ୍ ଦେଖିବା ଆମେ, ସୁସ୍ଥ ମଣିଷର ମୂତ୍ରରେ କ'ଣ ନଥାଏ? କ'ଣ ନଥାଏ? ୟୁରିଆ, ୟୁରିକ୍ ଏସିଡ୍, ଲବଣ, ହିମୋଗ୍ଲୋବିନ୍। ଏଠି ଆନ୍ସର ହେଲା କ'ଣ? ହିମୋଗ୍ଲୋବିନ୍ ଆମେ ଦେଖିବାକୁ ପାଇନଥାଉ, ଅପସନ୍ ଡି ହେଇଯିବ। ଦେନ୍ ଦେଖିବା, ସିଙ୍କୋନାର ଉପକ୍ଷାର ନାଁ ହେଲା କ'ଣ? ସିଙ୍କୋନା ଗଛର ଉପକ୍ଷାର ହେଲା କ'ଣ? କୁଇନାଇନ୍। ତମାଖୁର ହେଲା କ'ଣ? ନିକୋଟିନ୍। ଦେନ୍ ଦେଖିବା, ଶରୀରରେ କେଉଁ ଖାଦ୍ୟ ସାରର ଅପଚୟ ଫଳରେ ଏମୋନିଆ? ପୁଷ୍ଟିସାରରୁ କ'ଣ ହେବ? ଏମୋନିଆ ସୃଷ୍ଟି ହେବ। ମେରୁଦଣ୍ଡୀ ପ୍ରାଣୀମାନଙ୍କ ଶରୀରରେ ଯକୃତରେ ଏମୋନିଆ ସହ କାହାର ରାସାୟନିକ ସଂଯୋଗ ଫଳରେ ୟୁରିଆ? ଏମୋନିଆ ସହ କ'ଣ ହେବ ନା ଅଙ୍ଗାରକାମ୍ଳ ମିଶିକି ସୃଷ୍ଟି ହେବ। ଦେନ୍ ଦେଖିବା ଆମେ, ବୃକକ ନଳିକାର କବା ଗିନା ଆକୃତି ପାର୍ଶ୍ୱଟି ନାଁ କ'ଣ? ଗିନା ଆକୃତି ପାର୍ଶ୍ୱ ନାଁ ହେଲା କ'ଣ ନା ବାଉମେନ୍ କ୍ୟାପସୁଲ୍। ଦେନ୍ ଦେଖିବା ଆମେ 24 ନମ୍ବର, ବୃକକର କେଉଁଠାରେ ରକ୍ତକ୍ଷରଣ କାର୍ଯ୍ୟ ସମ୍ପାଦିତ ହୋଇଥାଏ? ରକ୍ତକ୍ଷରଣ କାର୍ଯ୍ୟ ପ୍ରାୟତଃ ଗ୍ଲୋମେରୁଲସରେ ହୋଇଥାଏ। ଗ୍ଲୋମେରୁଲସ୍, ବାଉମେନ୍ କ୍ୟାପସୁଲ୍ ମିଶିକି କ'ଣ ଗଠନ କରନ୍ତି? ରିନାଲ କର୍ପସଲ୍ସ ବା ମାଲପିଜିଆନ୍ ପିଣ୍ଡ, ଯେଉଁଟାକି ମାର୍ସେଲୋ ମାଲପିଜିଙ୍କ ନାଁ ଅନୁସାରେ ଅଛି। ପରୀକ୍ଷାରେ ପଡ଼ିବ ମାର୍ସେଲୋ ମାଲପିଜି। କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? ନିକୋଟିନ୍, ୟୁରିଆ। ୟୁରିଆଟା ହେଲା କ'ଣ ପ୍ରାଣୀମାନଙ୍କର। ତେନ୍ତୁଳି ଟାଟାରିକ୍। ଲେମ୍ବୁରେ କ'ଣ ଅଛି? ସାଇଟ୍ରିକ୍ ଅମ୍ଳ ଅଛି। ଦେନ୍ ଦେଖିବା, କେଉଁ ପ୍ରକ୍ରିୟା ଗୁଡ଼ିକ ମାଧ୍ୟମରେ ବୃକକ ଶରୀରର ଅନ୍ତଃପରିବେଶ ସନ୍ତୁଳନ ବଜାୟ ରଖିଥାଏ? କେଉଁଟା? ପରିସ୍ରବଣ, ପୁନଃଶୋଷଣ, କ୍ଷରଣ, ନିଷ୍କାସନ। ଜାଇଲେମ୍ ମଧ୍ୟ ଦେଇ ବୃକକ ଶିରା, ବୃକକ ଧମନୀ ଓ ଡ୍ୟାସ୍ ବୃକକ ସହ ସଂଯୁକ୍ତ ହୋଇଥାଏ। ତା ଆନ୍ସର ହେଲା କ'ଣ? ମୂତ୍ର ସାରଣୀ। ଦେନ୍ ଦେଖିବା ଆମେ 30 ନମ୍ବର ଦେଖିବା, ଏମିବାରେ ରେଚନ ଡ୍ୟାସ୍ ଓ ଡ୍ୟାସ୍ ଦ୍ୱାରା ସମ୍ପାଦିତ ହୋଇଥାଏ। ତା ଆନ୍ସର ହେଇଯିବ କ'ଣ? ଅପସନ୍ ବି, ପ୍ଲାଜମା ଝିଲି ଆଉ ସଂକୋଚକୀ ଧାନୀ। ଦେନ୍ ଦେଖିବା, ତମାଖୁ ପତ୍ରରେ ଥିବା ଉପାକ୍ଷାରୀ ନାଁ କ'ଣ? ତମାଖୁ ପତ୍ର ଉପାକ୍ଷାର ହେଲା କ'ଣ ଆମର? ନିକୋଟିନ୍। ସିଙ୍କୋନା ଗଛର କୁଇନାଇନ୍, ସିଙ୍କୋନା ଗଛର କୁଇନାଇନ୍। ୟୁରିଆ ଜଳରେ ଦ୍ରବଣୀୟ। ୟୁରିକ୍ ଅମ୍ଳ, ୟୁରିକ୍ ଅମ୍ଳ ହେଲା କ'ଣ? ଜଳରେ ଅଦ୍ରବଣୀୟ ତ ନାହିଁ। ଅପସନ୍ କ'ଣ ହେବ? ଅଛି, ଜଳରେ ଅଦ୍ରବଣୀୟ ଅଛି, ଅପସନ୍ ସି। ବୃକକରୁ ମୂତ୍ର କେଉଁ ବାଟ ଦେଇ ମୂତ୍ରାଶୟକୁ ଆସିଥାଏ? ତା ଆନ୍ସର ହେଲା କ'ଣ? ମୂତ୍ର ସାରଣୀ ଦେଇକି। ଦେନ୍ ଦେଖିବା ଜିଆର ରେଚନ ଅଙ୍ଗ। ଜିଆର ରେଚନ ଅଙ୍ଗ ହେଲା କ'ଣ ନା ଜିଆର ହେଇଯିବ କ'ଣ ଆମର ନା ନେଫ୍ରିଡ଼ିଆ। ବୃକକର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଂଶ କିଏ? ବୃକକର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଂଶ ହେଲା କ'ଣ ନା ନେଫ୍ରନ୍। ପ୍ରଥମ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି, ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁ ଅଙ୍ଗରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟି ୟୁରିଆ ଉତ୍ପନ୍ନ ହୁଏ? ତା ଆନ୍ସର ହେବ କ'ଣ? ଅପସନ୍ ଏ, ଯକୃତରେ। ଦେନ୍ ଦେଖିବା, ବୃକକରେ ୟୁରିଆ କେଉଁଥିରୁ ଅଲଗା ହୋଇ ମୂତ୍ର ସହ ଶରୀରରୁ ବାହାରିଯାଏ? ଏଠି ଆନ୍ସର ହେବ କ'ଣ? 2 ନମ୍ବର ଅପସନ୍ ଡି ହେଇଯିବ, ରକ୍ତ। ଦେନ୍ ଦେଖିବା 3 ନମ୍ବର, କୋଷରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରଖିବା ଓ ଶରୀରର ସୁସ୍ଥ ରଖିବା ପ୍ରକ୍ରିୟାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ରେଚନ ବୋଲି କହିଥାଉ। ଦେନ୍ ଦେଖିବା, ସ୍ଥଳଚର ପ୍ରାଣୀମାନେ ଏମୋନିଆକୁ କେଉଁ ରୂପେ ନିଷ୍କାସନ କରିଥାନ୍ତି? ଏମୋନିଆକୁ ସ୍ଥଳଚର ପ୍ରାଣୀମାନେ ସାଧାରଣତଃ ୟୁରିଆ ବା ୟୁରିକ୍ ଅମ୍ଳ। 3 ନମ୍ବର, 4 ନମ୍ବର ଅପସନ୍ ବି ହେଇଯିବ। ଦେନ୍ ଦେଖିବା, ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ କ'ଣ ନିର୍ଗତ ହୋଇଥାଏ ନା ଏମୋନିଆ। ଦେନ୍ ଦେଖିବା, ରେଚନରେ ସରୀସୃପମାନେ ଶରୀରରୁ କେଉଁ ପଦାର୍ଥ ନିଷ୍କାସିତ କରିଥାନ୍ତି ନା ୟୁରିକ୍ ଏସିଡ୍ ବା ୟୁରିକ୍ ଅମ୍ଳ। କାହାର ଆକୃତି ଶିମ୍ବ ମଞ୍ଜି ପରି ନା ବୃକକର ଆକୃତି ଶିମ୍ବ ମଞ୍ଜି ପରି। ଶରୀରରେ କେଉଁଠାରୁ ରକ୍ତରୁ ୟୁରିଆ ଅଲଗା ହୋଇଥାଏ? ତା ଆନ୍ସର ହେବ କ'ଣ? ଅପସନ୍ 8 ନମ୍ବରର ଏହି ଯେଉଁ ବୃକକରେ। ମାଲପିଜିଆନ୍ ନଳିକା କାହାର ରେଚନ ଅଙ୍ଗ? ଆମର ଯେଉଁ ଝିଣ୍ଟିକାର ହେଲା କ'ଣ? 9 ନମ୍ବର ଝିଣ୍ଟିକାର ହେଲା କ'ଣ ରେଚନ ଅଙ୍ଗ? ମାଲପିଜିଆନ୍ ନଳିକା। ଚେପ୍ଟା କୃମିର ରେଚନ ଅଙ୍ଗ ନାଁ ହେଲା କ'ଣ ନା ଶିଖାକୋଷ। 10 ନମ୍ବର କ'ଣ ହେଇଯିବ? ବି। କେଉଁଟି ମେରୁଦଣ୍ଡୀ ପ୍ରାଣୀମାନଙ୍କର ରେଚନ ଅଙ୍ଗ? ମେରୁଦଣ୍ଡୀ ପ୍ରାଣୀମାନଙ୍କ ରେଚନ ଅଙ୍ଗ ହେଲା କ'ଣ ନା ବୃକକ। 11 ନମ୍ବର ବି ହେଇଯିବ। ଦେନ୍ ଦେଖିବା, ଆମ ଶରୀରରେ ଉତ୍ପନ୍ନ ହେଉଥିବା ଅଙ୍ଗାରକାମ୍ଳ କାହା ଦ୍ୱାରା ନିଷ୍କାସିତ ହୋଇଥାଏ? ଯେଉଁ ଅଙ୍ଗାରକାମ୍ଳ ସବୁ କାହା ଦ୍ୱାରା ସବୁ ନିଷ୍କାସିତ ହୋଇଥାଏ ନା 12 ନମ୍ବର ଅପସନ୍ ସି ହେଇଯିବ, ଫୁସଫୁସ। ବୃକକର ଭିତର ପାଖେ ଖାଲୁଆ ସ୍ଥାନକୁ ଆମେ କ'ଣ ବୋଲି କହିବା ନା ହାଇଲମ୍ ବୋଲି କହିବା। କେଉଁ ବର୍ଣ୍ଣକଣା ଯୋଗୁଁ ମୂତ୍ରର ରଙ୍ଗ ଈଷତ ହଳଦିଆ ହୋଇଥାଏ ନା ୟୁରୋକ୍ରୋମ୍। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରାଣୀର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ? କାହାର ନା ହାଇଡ୍ରାର କ'ଣ ଅଛି? ହାଇଡ୍ରା ପରି ଏକକୋଷୀ ଜୀବମାନଙ୍କର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ। କେଉଁ ବାଟ ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସିଥାଏ? କାହା ସାହାଯ୍ୟରେ ନା ମୂତ୍ର, ଏଠି ଆନ୍ସର ହେବ କ'ଣ? ମୂତ୍ର ସାରଣୀ, ମୂତ୍ର ସାରଣୀ, ମୂତ୍ର ସଂଗ୍ରହ ନଳିକା। 16 ନମ୍ବର ଅପସନ୍ ସରି ଏ ହେବ ଆନ୍ସର, ଡି ନୁହଁ, ମୂତ୍ର ସାରଣୀ ଦେଇକି। ସାର୍କ ଜାତୀୟ ମାଛ ରେଚନ ପ୍ରକ୍ରିୟା କେଉଁ ପଦାର୍ଥ ତ୍ୟାଗ କରନ୍ତି? ସାର୍କ ମାନେ ସବୁ କ'ଣ ତ୍ୟାଗ କରିଥାନ୍ତି ନା ୟୁରିଆ। ଆମର ପ୍ରତ୍ୟେକ ବୃକକ ଭିତରେ କେତେ ନା 10 ଲକ୍ଷରୁ ଅଧିକା କ'ଣ ଅଛି? ନେଫ୍ରନ୍ ଅଛି। ସୁସ୍ଥ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର? ବୃକକର ଲମ୍ବ ହେଲା କେତେ ନା 10ରୁ 12 ସେଣ୍ଟିମିଟର। ରେଚନ ପ୍ରକ୍ରିୟାରେ କେଉଁ ପ୍ରାଣୀର ଶରୀରରୁ ଅଧିକ ଜଳକ୍ଷୟ ହୋଇନଥାଏ? ମଣିଷ, ପକ୍ଷୀ, ବେଙ୍ଗ, ସାର୍କ। ଏଠି ଆନ୍ସର ହେଲା କ'ଣ? 20ର ଅପସନ୍ ସି ହେଇଯିବ, ପକ୍ଷୀ। ସେମାନେ ୟୁରିକ୍ ଏସିଡ୍ ତ୍ୟାଗ କରିଥାନ୍ତି। ଦେନ୍ ଦେଖିବା 21, କେଉଁଟି ରେଚନ ତନ୍ତ୍ରର ଅଂଶ ବିଶେଷ ନୁହେଁ? ମାନେ ମଣିଷର ରେଚନ ତନ୍ତ୍ର କେଉଁଟା ଯାଉନି? ବୃକକ, ମୂତ୍ରାଶୟ, ଯକୃତ, ମୃତସାରଣୀ, ମୂତ୍ର ସାରଣୀ। ଏଠି 21 ଆନ୍ସର ହେବ କ'ଣ? ଯକୃତ। ବୃକକରୁ କେଉଁ ହରମୋନ୍ କ୍ଷରିତ ହୋଇଥାଏ ନା ଏରିଥ୍ରୋପୋଇଟିନ୍। ମଣିଷର କେଉଁଠାରେ ୟୁରିଆ ଉତ୍ପନ୍ନ ହୁଏ? ୟୁରିଆଟା ଆମର କେଉଁଠି ଉତ୍ପନ୍ନ ହୋଇଥାଏ ନା ଯକୃତରେ। ନେଫ୍ରନ୍ର ଗୋଟିଏ ପାର୍ଶ୍ୱରେ କପ୍ ବା ଗିନା ଆକୃତିକୁ ଆମେ ବୋଲି କ'ଣ କହିବା? ତାକୁ ଆମେ ଗ୍ଲୋମେରୁଲସ୍। 24 ଆନ୍ସର ହେବ ଗ୍ଲୋମେରୁଲସ୍ କହୁଛି, ତାକୁ ବାଓମ୍ୟାନ୍ କ୍ୟାପସୁଲ୍ କହିବା ହେଲା। ବୃକକ କେଉଁଠାରେ ଅବସ୍ଥିତ? ବୃକକ ଆମର କେଉଁଠି ଅବସ୍ଥିତ ନା ଉଦର ଗହ୍ୱର ଭିତରେ। କାହା ମଧ୍ୟ ଦେଇ ରକ୍ତ ଗ୍ଲୋମେରୁଲସରେ ପ୍ରବେଶ କରେ? କାହା ମଧ୍ୟ ଦେଇକି ନା ଅନ୍ତର୍ବାହୀ ଉପଧମନୀ। ଦେନ୍ ଦେଖିବା, ସୁସ୍ଥ ମଣିଷର ମୂତ୍ରରେ କେଉଁ ଉପାଦାନଟି ନଥାଏ? ସୁସ୍ଥ ମଣିଷର ମୂତ୍ରରେ କେଉଁ ଉପାଦାନଟି ନଥାଏ? ତା ଆନ୍ସର ହେବ ଅପସନ୍ ସି, ଗ୍ଲୁକୋଜ୍। ଲୋହିତ ରକ୍ତକଣିକାର ବିଖଣ୍ଡନ ପ୍ରକ୍ରିୟାରୁ କ'ଣ ସୃଷ୍ଟି ହୋଇଥାଏ? ଲୋହିତ ରକ୍ତକଣିକାର ବିଖଣ୍ଡନ ପ୍ରକ୍ରିୟାରୁ ବର୍ଣ୍ଣକଣା ସବୁ ସୃଷ୍ଟି ହୋଇଥାଏ। ବାଓମ୍ୟାନ୍ କ୍ୟାପସୁଲ୍ କାହା ସହ ମିଶି ମାଲପିଜିଆନ୍ ପିଣ୍ଡ ଗଠନ କରେ? କାହା ସହ ମିଶି? ତା ଆନ୍ସର ହେବ କ'ଣ? ଅପସନ୍ ଡି ହେଇଯିବ, ଗ୍ଲୋମେରୁଲସ୍। ବାଓମ୍ୟାନ୍ କ୍ୟାପସୁଲ୍, ଗ୍ଲୋମେରୁଲସ୍ ଦୁଇଟାକୁ ମିଶିକି ମାଲପିଜିଆନ୍ ପିଣ୍ଡ ଗଠନ କରନ୍ତି। 30 ଦେଖିବା, ରକ୍ତ କାହା ମଧ୍ୟ ଦେଇ କୈଶିକ ଗୁଚ୍ଛରେ ପ୍ରବେଶ କରିଥାଏ? କାହା ମଧ୍ୟ ଦେଇକି? ଅନ୍ତର୍ବାହୀ ଉପଧମନୀ। ଦେନ୍ ଦେଖିବା, ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ କେଉଁ ଗହ୍ୱର ମଧ୍ୟ ଖୋଲିଥାନ୍ତି? କେଉଁ ଗହ୍ୱର ମଧ୍ୟକୁ ନା ଗବିଣୀ ବସ୍ତି। ପ୍ରତି ନେଫ୍ରନ୍ ସହ ସଂଯୁକ୍ତ ହୋଇଥିବା ବୃକକୀୟ ଧମନୀର ସୂକ୍ଷ୍ମ ଶାଖାକୁ ଆମେ କ'ଣ ବୋଲି କହିବା? ଅନ୍ତର୍ବାହୀ ଉପଧମନୀ ବୋଲି କହିବା। ବୃକକୀୟ ଶିରା, ଧମନୀ ଓ ମୂତ୍ରସାରଣୀ କେଉଁଠାରେ ସଂଯୁକ୍ତ ହୋଇଥାନ୍ତି? କେଉଁଠାରେ ସଂଯୁକ୍ତ ହୋଇଥାନ୍ତି ନା ହାଇଲମ୍ରେ। କେଉଁ ପ୍ରାଣୀ ପ୍ଲାଜମା ଝିଲ୍ଲି ଦ୍ୱାରା ରେଚନ କ୍ରିୟା ସମ୍ପାଦିତ କରେ? ତା ଆନ୍ସର ହେବ କ'ଣ? ଦେଖ ଆଉଥରେ କ୍ୱେଶ୍ଚିନ୍, କେଉଁ ପ୍ରାଣୀ ପ୍ଲାଜମା ଝିଲ୍ଲି ଦ୍ୱାରା ରେଚନ କ୍ରିୟା ସମ୍ପାଦିତ କରିଥାଏ? ତା ଆନ୍ସର ହେବ କ'ଣ? ଏମିବା। ଦେନ୍ ଦେଖିବା, ମୂତ୍ରସାରଣୀ ବୃକକରୁ ବାହାରି କାହା ମଧ୍ୟରେ ପଶିଥାଏ? କାହା ମଧ୍ୟରେ ପଶିଥାଏ ନା ମୂତ୍ରାଶୟ। ମୂତ୍ର କେଉଁଠି ସଞ୍ଚିତ ହୋଇ ରହିଥାଏ? ମୂତ୍ର ସବୁ ମୂତ୍ରାଶୟରେ ସଞ୍ଚିତ ହୋଇ ରହିଥାଏ। ଆମ ଶରୀରରେ କେଉଁ ଅଙ୍ଗ କ୍ଷରଣ, ପରିସ୍ରବଣ, ପୁନଃଶୋଷଣ, ନିଷ୍କାସନ ପ୍ରକ୍ରିୟା ମାଧ୍ୟମରେ ଅନ୍ତଃପରିବେଶରେ ସନ୍ତୁଳନ ବଜାୟ ରଖେ? ତା ଆନ୍ସର ହେବ କ'ଣ? ଅପସନ୍ ସି, ବୃକକ। ରକ୍ତଛଣା କାର୍ଯ୍ୟ କେଉଁଠି ସମ୍ପାଦିତ ହୋଇଥାଏ ନା ବୃକକର ଗ୍ଲୋମେରୁଲସ୍ ଠାରେ। 39 ଆମେ ଦେଖିବା, କେଉଁ ଉପାଦାନଟି ଶରୀରରୁ ନିଷ୍କାସିତ ନ ହୋଇ ପୁନଃ ଶୋଷିତ ହୋଇଥାଏ? ପୁନଃ ଶୋଷିତ କେଉଁଟା ହୋଇଥାଏ ନା ଗ୍ଲୁକୋଜ୍। କେଉଁଟି ଆମ ଶରୀରର ରେଚନ ଅଙ୍ଗ ନୁହେଁ? ଚର୍ମ, ବୃକକ, ହୃତ୍ପିଣ୍ଡ। ହୃତ୍ପିଣ୍ଡ ହେବ ଆନ୍ସର ହେବ। ଫୁସଫୁସ ହେବ, ବୃକକ ହେବ, ଚର୍ମ ହେବ, କିନ୍ତୁ ହୃତ୍ପିଣ୍ଡ ହେବନି। ଦେନ୍ ଦେଖିବା 41, ଏରିଥ୍ରୋପୋଇଟିନ୍ର କାମ କ'ଣ? ଏରିଥ୍ରୋପୋଇଟିନ୍ କାମ ହେଲା କ'ଣ? ଆରବିସି ତିଆରି କରାଇବ। ଦେନ୍ ଦେଖିବା ଆମେ, କେଉଁ ପ୍ରକ୍ରିୟାଟି ବୃକକର ଅନ୍ତଃପରିବେଶରେ ସନ୍ତୁଳନ ପାଇଁ ଆବଶ୍ୟକ ନୁହେଁ? କ୍ଷରଣ, ଅବଶୋଷଣ, ନିଷ୍କାସନ, ପରିସ୍ରବଣ। ଏଠି ଆନ୍ସର ହେବ କ'ଣ? ଅବଶୋଷଣ। ଚୟାପଚୟ ଉତ୍ପାଦିତ ବର୍ଜ୍ୟ କାହା ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ? ପିତ୍ତ, ଜଳ, ରକ୍ତ, ମୂତ୍ର। ଏଠି ଆନ୍ସର ହେବ କ'ଣ? ଅପସନ୍ ଏ, ପିତ୍ତ। ରକ୍ତରୁ ଧାତବ ଲବଣ ୟୁରିଆ ଶୋଷିତ ହୋଇ ଆମ ଶରୀରରୁ କେଉଁ ଆକାରରେ ନିଷ୍କାସିତ ହୋଇଥାଏ? କେଉଁ ଆକାରରେ ନା ଝାଳ ଆକାରରେ। ସ୍ୱେଦ ଗ୍ରନ୍ଥିର କାର୍ଯ୍ୟ କ'ଣ? ସ୍ୱେଦ ଗ୍ରନ୍ଥିର କାର୍ଯ୍ୟ ହେଲା କ'ଣ ନା ଝାଳ ତିଆରି କରିବା। ଦେନ୍ ଦେଖିବା, କୁଇନାଇନ୍ କାହାର ଉପାକ୍ଷାର? କୁଇନାଇନ୍ ହେଲା କ'ଣ ନା ସିଙ୍କୋନା ଗଛର ଉପାକ୍ଷାର। ଦେନ୍ ଦେଖିବା, ଲେମ୍ବୁ ସାଇଟ୍ରିକ୍ ଅମ୍ଳ, ତେନ୍ତୁଳି କ'ଣ ହେବ? ତେନ୍ତୁଳି ହେବ ଟାଟ୍ରିକ୍ ଅମ୍ଳ। ତମାଖୁ ଗଛ ପତ୍ରରେ କେଉଁ ଉପାକ୍ଷାର ରହିଥାଏ? ତମାଖୁ ଗଛରେ କ'ଣ ଥାଏ ନା କୁଇନାଇନ୍ ରହିଥାଏ। ତମାଖୁ ଗଛରେ ଆମର ରହିଥାଏ ନିକୋଟିନ୍, ସିଙ୍କୋନା ଗଛରେ ହେଲା କୁଇନାଇନ୍।
ସିଙ୍କୋନା ଗଛରେ ଆମର କ'ଣ ଥାଏ? କୁଇନାଇନ୍। 49 ଦେଖିବା, କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? ତା ଆନ୍ସର ହେବ କ'ଣ? ୟୁରିଆ। ଉଦ୍ଭିଦର କେଉଁ କୋଷ ଅଙ୍ଗିକାରେ ବର୍ଜ୍ୟବସ୍ତୁ ସଂଗୃହୀତ ହୋଇ ରହିଥାଏ? କେଉଁଠି? ତା ଆନ୍ସର ହେବ 50ର ଅପସନ୍ ଡି, ରସଧାନୀ। ଦେନ୍ ଦେଖିବା, ଆମ ଶରୀରରୁ ଚୟାପଚୟରୁ ଉତ୍ପନ୍ନ ବର୍ଜ୍ୟ କାହା ସହ ମିଶି ଖାଦ୍ୟ ନଳୀକୁ ଯାଇଥାଏ? କାହା ସହ ମିଶିକି ନା ପିତ୍ତରସ। ଝାଳ ତିଆରି ପାଇଁ ଚର୍ମରେ ସବୁ କ'ଣ ରହିଛି? ଚର୍ମରେ ସବୁ ସ୍ୱେଦ ଗ୍ରନ୍ଥି ରହିଛି। 52ର ଆନ୍ସର ବି ହେଇଯିବ। ଆମର କେଉଁ ଅଙ୍ଗ ରେଚନ ପ୍ରକ୍ରିୟା ସହ ସଂଶ୍ଳିଷ୍ଟ ନୁହେଁ? ତା ଆନ୍ସର ହେବ କ'ଣ? ଅପସନ୍ ସି, ପାକସ୍ଥଳୀ। ଏରିଥ୍ରୋପୋଇଟିନ୍ ହେଲା କ'ଣ? ଗୋଟେ ହରମୋନ୍, ଯେଉଁଟାକି ଆମର ବୃକକରୁ କ୍ଷରିତ ହୋଇଥାଏ। ବୃକକରୁ ଏରିଥ୍ରୋପୋଇଟିନ୍ ନାମକ ଗୋଟେ ହରମୋନ୍ ହୋଇଥାଏ। ତା କାର୍ଯ୍ୟ ହେଲା କ'ଣ? ଆରବିସି ତିଆରି କରିବାରେ ସାହାଯ୍ୟ କରିବ। ମଣିଷ ଶରୀରରୁ ଉତ୍ପନ୍ନ କାର୍ବନ ଡାଇଅକ୍ସାଇଡ୍ ଜଳୀୟବାଷ୍ପ କାହା ଦ୍ୱାରା ସବୁ ନିଷ୍କାସିତ ହୋଇଥାଏ? କାହା ଦ୍ୱାରା ନା ଫୁସଫୁସ ଦ୍ୱାରା ସବୁ ନିଷ୍କାସିତ ହୋଇଥାଏ। ଏଫରେଣ୍ଟ ଆଉ ଇଫରେଣ୍ଟ ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଗୁଚ୍ଛକୁ ଆମେ କ'ଣ ବୋଲି କହିବା? ସେ ଗୁଚ୍ଛକୁ ଆମେ ଗ୍ଲୋମେରୁଲସ୍ ବୋଲି କହିବା। ଉଦ୍ଭିଦରେ କେଉଁଟି ଏକ ରେଚନ ଅଙ୍ଗ ଭଳି କାର୍ଯ୍ୟ କରେ? କେଉଁଟା ଗୋଟେ ରେଚନ ଅଙ୍ଗ ଭଳିଆ କାର୍ଯ୍ୟ କରିବ? ତା ଆନ୍ସର ହେବ କ'ଣ? ଷ୍ଟୋମାଟା। ଉଷୁଦନ ସେବାଟେ ଦେଖି 58 ଆମେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ଅଟେ? କେଉଁଟା ଗୋଟେ ଉଦ୍ଭିଦର ଉପଜାତ ପଦାର୍ଥ ଅଟେ? ଗୋଟେ ହେଲା ନିକୋଟିନ୍। କେଉଁଟି ବୃକକର କାର୍ଯ୍ୟ ନୁହେଁ? ସେ କ'ଣ କରିବ? ବୃକକର ଆରବିସି ତିଆରି ହେବ, ରକ୍ତଚାପ ନିୟନ୍ତ୍ରଣ ହେବ। ଆଉ ହେବନି କେଉଁଟା ତା ଭିତରୁ ନା ହରମୋନ୍ କ୍ଷରଣ ବି ହେବ, ମାତ୍ରାଧିକ ଭିଟାମିନ୍ ନିଷ୍କାସନ। ଏଇଟା ହେବ ରାଇଟ୍ ଆନ୍ସର୍, ଏଇଟା ନଥାଏ। ଗ୍ଲୋମେରୁଲସ୍ ମଧ୍ୟ ଦେଇ କେଉଁଟି ପାରିଶ୍ରୁତ ହୋଇପାରେ ନାହିଁ? ପ୍ରୋଟିନ୍ ରକ୍ତକଣିକା, ୟୁରିଆ, ଗ୍ଲୁକୋଜ୍, ଏମିନୋ ଏସିଡ୍। ତା ଆନ୍ସର୍ ହେବ କ'ଣ? ପ୍ରୋଟିନ୍ ରକ୍ତକଣିକା, କାରଣ ଏସବୁ ଅଣୁଗୁଡ଼ିକ ବଡ଼ ଅଣୁଗୁଡ଼ିକ, ତେଣୁକରି ଏଗୁଡ଼ିକୁ ପାରିଶ୍ରୁତ ହୋଇପାରିନଥାଏ। ଆମେ ଦେଖିବା, ପତଙ୍ଗ, ସରୀସୃପ ଆଦି ଜୀବମାନଙ୍କ ଶରୀରରୁ କେଉଁଥିରୁ ୟୁରିକ୍ ଏସିଡ୍ ତିଆରି ହୁଏ? ତା ଆନ୍ସର୍ ହେଲା କ'ଣ? ଅପସନ୍ ସି ହେଇଯିବ, ଏମୋନିଆ। ରେଜିନ୍, ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠାରେ ସବୁ ସଂଗୃହୀତ ହୋଇକି ରହିଥାନ୍ତି? ତା ଆନ୍ସର୍ ହେବ କ'ଣ? ପରିପକ୍ୱ ଜାଇଲେମ୍। ଏଠି ମରିପକ୍ୱ ଏଟା ପ ହେବ, ପରିପକ୍ୱ ଜାଇଲେମ୍ ହେବ, ଅପସନ୍ ବି ହେଇଯିବ। ଦେନ୍ ଦେଖିବା, ମଣିଷର ନେଫ୍ରନ୍ କେଉଁ ରକ୍ତ ସଞ୍ଚାଳନ ପଥଟା ଠିକ୍? ଏଠି ଆନ୍ସର୍ ହେବ କ'ଣ? ବୃକକୀୟ ଧମନୀ, ତାପରେ ଏଫରେଣ୍ଟ ଉପଧମନୀ, ଇଫରେଣ୍ଟ ଉପଧମନୀ, ତାପରେ ବୃକକୀୟ ଶିରା। ଆନ୍ସର୍ ହେବ ଅପସନ୍ ସି। ଦେନ୍ ଦେଖିବା ଆମେ 4 ନମ୍ବର, ଝିଣ୍ଟିକାର ରେଚନ ତନ୍ତ୍ର ନାଁ ହେଲା କ'ଣ ନା ମାଲପିଜିଆନ୍ ନଳିକା, ଅପସନ୍ ଏ ହେବ। ଦେନ୍ ଦେଖିବା ଆମେ, ସଂକୋଚକୀ ଧାନୀ ଦ୍ୱାରା କେଉଁ ଜୀବ ରେଚନ ପ୍ରକ୍ରିୟା କରିଥାଏ? ସଂକୋଚକୀ ଧାନୀ ଦ୍ୱାରା କେଉଁ ଜୀବ ରେଚନ ପ୍ରକ୍ରିୟା କରିଥାଏ? ତା ଆନ୍ସର୍ ହେଲା କ'ଣ? ଏମିବା। କେଉଁ ନିମ୍ନ ଶ୍ରେଣୀର ରେଚନ ଅଙ୍ଗ ଠିକ୍ ଭାବେ ଦର୍ଶାଯାଇ ନାହିଁ? ଜୋକ, ନେଫ୍ରିଡ଼ିଆ, ଚେପ୍ଟାକୃମି ଶିଖାକୋଷ, ଏମିବା, ସଂକୋଚକୀ ଧାନୀ, ହାଇଡ୍ରା, କର୍ଷିକା। ଏଠି ଆନ୍ସର୍ ହେବ କ'ଣ? ହାଇଡ୍ରା କର୍ଷିକାଟା ଭୁଲ ଅଛି। ଦେନ୍ ଦେଖିବା, ଜୀବ ଶରୀରରେ କେଉଁ ପ୍ରକ୍ରିୟା ଦ୍ୱାରା ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ, ଶରୀର ସୁସ୍ଥ ରହେ? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ବି ହେଇଯିବ, ରେଚନ। ଜୀବ ଶରୀରରେ କେଉଁ ପ୍ରକ୍ରିୟାରୁ ବର୍ଜ୍ୟବସ୍ତୁ ସୃଷ୍ଟି ହୋଇଥାଏ? ତା ଆନ୍ସର୍ ହେଲା କ'ଣ? ଚୟାପଚୟ। 9 ନମ୍ବର ଦେଖିବା, କେଉଁଟି ଶରୀରରେ ସୃଷ୍ଟି ହୋଇଥିବା ବର୍ଜ୍ୟବସ୍ତୁ ନୁହେଁ? ହିମୋଗ୍ଲୋବିନ୍। ଶରୀରରେ କେଉଁ ପ୍ରକାର ଖାଦ୍ୟର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ ନା ପୁଷ୍ଟିସାର। ପୁଷ୍ଟିସାରରୁ ଏମୋନିଆ ନିର୍ଗତ ହୋଇଥାଏ। ନିମ୍ନସ୍ଥ କେଉଁ ଜୀବରେ ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ? ତା ଆନ୍ସର୍ ହେଲା କ'ଣ? ସ୍ପଞ୍ଜ। 11 ନମ୍ବରର ଅପସନ୍ ବି ହେଇଛି ସ୍ପଞ୍ଜ। ପ୍ଲାଜମା ଝିଲ୍ଲି ଦ୍ୱାରା କିଏ ରେଚନ ପ୍ରକ୍ରିୟା ସମ୍ପାଦିତ କରିଥାଏ? ତା ଆନ୍ସର୍ ହେଲା କ'ଣ? ଅପସନ୍ ଏ, ଏମିବା। ବୃକକ ସହ ବୃକକ ଶିରା, ବୃକକ ଧମନୀ ଓ ମୂତ୍ରସାରଣୀ କେଉଁଠାରେ ସଂଯୁକ୍ତ ହୋଇଥାଏ? ଏଠି ଆନ୍ସର୍ ହେବ 13 ନମ୍ବର ଅପସନ୍ ଡି ହେଇଯିବ, ହାଇଲମ୍। ବୃକକରୁ କ୍ଷରିତ କେଉଁ ହରମୋନ୍ ଲୋହିତ ରକ୍ତକଣିକା ତିଆରି କରିବାରେ ସାହାଯ୍ୟ କରିଥାଏ? କେଉଁଟା ନା ଏରିଥ୍ରୋପୋଇଟିନ୍। କେଉଁ ପ୍ରାଣୀ ରେଚନ ମାଧ୍ୟମରେ ୟୁରିଆ ତ୍ୟାଗ କରନ୍ତି? ୟୁରିଆ ତ୍ୟାଗ କରିବେ କ'ଣ? ଯେଉଁମାନେ ପକ୍ଷୀ ତ ହେବନି, ପକ୍ଷୀ ହେବ ୟୁରିକ୍ ଏସିଡ୍, ସାର୍କ ମାଛ ହେବ। ଏଠି ଆନ୍ସର୍ 15 ନମ୍ବର ଅପସନ୍ ଡି ହେଇଯିବ, କାରଣ ସରୀସୃପ, ପତଙ୍ଗ, ପକ୍ଷୀମାନେ ସବୁ କ'ଣ ୟୁରିକ୍ ଏସିଡ୍ ତ୍ୟାଗ କରନ୍ତି। ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁଠାରେ ଏମୋନିଆ ସହ କାର୍ବନ ଡାଇଅକ୍ସାଇଡ୍ ରାସାୟନିକ ସଂଯୋଗ ଘଟି ୟୁରିଆ ଉତ୍ପନ୍ନ ହୋଇଥାଏ? ଆନ୍ସର୍ ହେଲା କ'ଣ? 16 ଅପସନ୍ ବି ହେଇଯିବ, ଯକୃତରେ। ଶରୀରର କେଉଁ ଅଙ୍ଗରେ ରକ୍ତରୁ ୟୁରିଆ ଅଲଗା ହୁଏ ଏବଂ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହ ଶରୀରରୁ ନିଷ୍କାସିତ ହୋଇ ବାହାରିଯାଏ? ଏଠି ଆନ୍ସର୍ ହେଲା କ'ଣ? ବୃକକରେ। ଏମିବାର ରେଚନ ପ୍ରକ୍ରିୟା କାହା ଦ୍ୱାରା ସମ୍ପାଦିତ ହୋଇଥାଏ? ପ୍ଲାଜମା ଝିଲ୍ଲି ଆଉ ସଂକୋଚକୀ ଧାନୀ। 18 ନମ୍ବର ଅପସନ୍ ସି ହେଇଯିବ। 19 ନମ୍ବର ଦେଖିବା, ଜୋକର ରେଚନ ପ୍ରକ୍ରିୟା କେଉଁ ଅଙ୍ଗ ଦ୍ୱାରା ସମ୍ପାଦିତ ହୋଇଥାଏ? ଏଠି ଆନ୍ସର୍ ହେଲା କ'ଣ? ନେଫ୍ରିଡ଼ିଆ। ମେରୁଦଣ୍ଡୀ ପ୍ରାଣୀଙ୍କଠାରେ କେଉଁ ରେଚନ ଅଙ୍ଗ ରହିଥାଏ? ମେରୁଦଣ୍ଡୀ ପ୍ରାଣୀଙ୍କଠାରେ କ'ଣ ରହିଥାଏ? ଆଉ ବୃକକ ଆଉ ଚର୍ମ। ମଣିଷର ମଧ୍ୟଚ୍ଛଦା ଠିକ୍ ତଳକୁ ଉଦର ଘର ଭିତରେ ମେରୁଦଣ୍ଡ ଉଭୟ ପାର୍ଶ୍ୱରେ ଦୁଇଟି କ'ଣ ଅଛି? ତା ଆନ୍ସର୍ ହେଲା କ'ଣ? ଦୁଇଟି ବୃକକ ଅଛି, ଶିମ୍ବମଞ୍ଜି ଆକୃତିର। ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ କେତେ ନା 10ରୁ 12 ସେଣ୍ଟିମିଟର। 22 ନମ୍ବର ଅପସନ୍ ବି। ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ମୋଟେଇ କେତେ? ମୋଟେଇ ହେଲା 5 ସେଣ୍ଟିମିଟର, 3 ସେଣ୍ଟିମିଟର, ଅପସନ୍ ସି 3, 5 ନୁହେଁ। ବୃକକରୁ ମୂତ୍ର ମୂତ୍ରାଶୟକୁ କେଉଁ ବାଟ ଦେଇ ଆସିଥାଏ? ଗବିଣୀ ବସ୍ତି, ମେଡୁଲା, ହାଇଲମ୍, ମୂତ୍ରସାରଣୀ। ଏଠି ଆନ୍ସର୍ ହେଲା କ'ଣ? ମୂତ୍ରସାରଣୀ ଦେଇକି ଆସିଥାଏ। ବୃକକରେ ଅବସ୍ଥିତ ପ୍ରତି ବୃକକ ନଳିକାର ଗୋଟିଏ ପାର୍ଶ୍ୱ କେଉଁ ଆକୃତି ବିଶିଷ୍ଟ? ଗୋଟେ କପ୍ ବା ଗିନା ଆକୃତିର। ରେଚନ ପ୍ରକ୍ରିୟାରେ କେଉଁ ପ୍ରାଣୀର ଶରୀରରୁ ଅଧିକ ଜଳକ୍ଷୟ ଘଟିଥାଏ? ଆନ୍ସର୍ ହେବ କ'ଣ? ସ୍ତନ୍ୟପାୟୀ ପ୍ରାଣୀଙ୍କଠାରୁ ଅଧିକ ଜଳକ୍ଷୟ ଘଟିଥାଏ। ଦେନ୍ ଦେଖିବା, କେଉଁ ଅଙ୍ଗ ରେଚନ ପ୍ରକ୍ରିୟା ସହ ସଂଶ୍ଳିଷ୍ଟ ନୁହେଁ? ବୃକକ, ପାକସ୍ଥଳୀ। ଏଠି ଆନ୍ସର୍ କ'ଣ? ପାକସ୍ଥଳୀ, କାରଣ ବୃକକ ହେଇଗଲା, ଚର୍ମ ହେଇଗଲା, ଯକୃତ, ଏରା ସବୁ ସଂଶ୍ଳିଷ୍ଟ। ଲୋହିତ ରକ୍ତ କଣିକାରୁ ଜାତ ବର୍ଣ୍ଣକଣା କାହା ସହିତ ମିଶି ନିଷ୍କାସିତ ହୋଇଥାଏ? ତାର ଆନ୍ସର୍ ହେଲା କ'ଣ? ମଳ। ଏଇଟା ମଳ ହେବନି, ଟିକେ ମୁଁ କନଫ୍ୟୁଜ୍ ଅଛି ଆନ୍ସର୍। ଲୋହିତ ରକ୍ତ କଣିକା ସହିତ ବର୍ଣ୍ଣକଣା କାହା ସହିତ ମିଶି ନିଷ୍କାସିତ ହୋଇଥାଏ? ମୂତ୍ର ହେବ ମୋତେ ଲାଗୁଛି। ମୂତ୍ର ହେବ ନହେଲେ ସମସ୍ତ ହେବ। ମଳମୂତ୍ର ଝାଳ ତିନିଟା ହେବ ମୋତେ ଲାଗୁଛି, ସମସ୍ତ ହେବ କି ମୂତ୍ର ହେବ। ବହି ଦେଖିକି ଟିକେ ଚେକ୍ ଆଉଟ୍ କରିକି ତଳେ କମେଣ୍ଟ କରିଦେବ କ'ଣ ହେବ ତା ରାଇଟ୍ ଆନ୍ସର୍। ମୋତେ ଲାଗୁଛି ସମସ୍ତ ହେବ ନହେଲେ ମୂତ୍ର ହେବ, ଭିତରୁ ଗୋଟେ ହେବ। ନେଫ୍ରନ୍ର ଶେଷ ମୁଣ୍ଡ କାହା ସହ ସଂଯୁକ୍ତ ହୋଇଥାଏ? ଆନ୍ସର୍ ହେଲା କ'ଣ? 29 ଅପସନ୍ ବି ହେଇଯିବ, ମୂତ୍ର ସଂଗ୍ରହ ନଳିକା। ଦେନ୍ ଦେଖିବା ଆମେ 30, ବୃକ୍କୀୟ ନଳିକା ଭିତରକୁ କେଉଁଟି ପ୍ରବେଶ କରିପାରେ ନାହିଁ? ଆନ୍ସର୍ ହେଲା କ'ଣ? 30 ନମ୍ବର ଅପସନ୍ ଏ ହେଇଛି, ସରି, ଡି ହେବ, ପ୍ରୋଟିନ୍ ହେବ, ଗ୍ଲୁକୋଜ୍ ପ୍ରବେଶ କରିପାରିବ। ମନୁଷ୍ୟର ମୂତ୍ରରେ କେଉଁଟି ଅଧିକ ପରିମାଣ ରହିଥାଏ? ମୂତ୍ରରେ କେଉଁଟା ଅଧିକ ପରିମାଣ ରହିଥାଏ? ତା ଆନ୍ସର୍ ହେଲା କ'ଣ? ୟୁରିଆ।
କେଉଁଟି ବୃକକ ନଳିକା ଭିତରେ ପ୍ରବେଶ କରୁଥିବାର ଉପାଦାନ ନୁହେଁ? କେଉଁଟା ଗୋଟେ ଉପାଦାନ ନୁହେଁ? ତା ଆନ୍ସର ହେବ କ'ଣ? ରକ୍ତକଣିକା। କେଉଁଠି ଉଦ୍ଭିଦଜାତ ଉପଜାତ ପଦାର୍ଥ ନୁହେଁ? ଟାନିନ୍, ରେଜିନ୍, କୁଇନାଇନ୍, କ୍ରିଏଟିନିନ୍। ଏଠି ଆନ୍ସର ହେବ କ'ଣ? କ୍ରିଏଟିନିନ୍। କେଉଁ ଉପାଦାନ ଆମ ଶରୀର ପାଇଁ ଅଧିକ ଉପଯୋଗୀ ହୋଇଥିବାରୁ ସେଗୁଡ଼ିକ ନିଷ୍କାସିତ ହୋଇ କୈଶିକ ରକ୍ତନଳୀ ଭିତରକୁ ପୁନଃଶୋଷିତ ହୋଇଥାଏ? କ'ଣ କ'ଣ ଆମକୁ ଦରକାର ହୋଇଥାଏ ଆମ ଶରୀର ପାଇଁ? ତା ଆନ୍ସର ହେଲା କ'ଣ? ଗ୍ଲୁକୋଜ୍ ଆଉ ଏମିନୋ ଏସିଡ୍। ବୃକକରେ ଥିବା ପ୍ରତି ନେଫ୍ରନ୍ ସହ ବୃକକ ଧମନୀ ଯେଉଁ ସୂକ୍ଷ୍ମ ଶାଖା ସଂଯୁକ୍ତ ହୋଇଥାଏ, ତାହାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଏଫରେଣ୍ଟ ବା ଅନ୍ତର୍ବାହୀ ଉପଧମନୀ ବୋଲି କହିବା, ଅପସନ୍ ଏ। ଗ୍ଲୋମେରୁଲସ୍ ବାଉମାନି କ୍ୟାପସୁଲ ମିଶି କ'ଣ ଗଠନ କରନ୍ତି ନା ମାଲପିଜିଆନ୍ ପିଣ୍ଡ ଗଠନ କରନ୍ତି। ମସଲ ମାଲପିଜିଙ୍କ ଆନ୍ସର ଏଟା ହେଇଛି। ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଗୋଟେ ଖାଲୁଆ ଗହ୍ୱର ଭିତରୁ ଖୋଲିଥାନ୍ତି, ତାକୁ ଆମେ କ'ଣ କହିବା? ଗବିଣୀ ବସ୍ତି ବୋଲି କହିବା। ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ରକ୍ତଛଣା କାର୍ଯ୍ୟ କେଉଁଠି ସମ୍ପାଦିତ ହୋଇଥାଏ ନା ଉପଧମନୀ। ଏଇଟା ଆକ୍ଚୁଆଲି ରକ୍ତଛଣା କାର୍ଯ୍ୟ ଗ୍ଲୋମେରୁଲସ୍, ଉପଧମନୀ ଗ୍ଲୋମେରୁଲସ୍ରେ ସମ୍ପାଦିତ ହୋଇଥାଏ। ମୂତ୍ର ନିଷ୍କାସିତ ପଦାର୍ଥମାନଙ୍କର କେଉଁଟା ନଥାଏ? NaCl, glucose, KCl, creatinine. କେଉଁଟା ନଥାଏ? ତା ଆନ୍ସର ହେଲା କ'ଣ? ଅପସନ୍ ବି ହେଇଯିବ, ଗ୍ଲୁକୋଜ୍ ନଥାଏ। ସୁସ୍ଥ ଲୋକର ମୂତ୍ରରେ କ'ଣ ନଥାଏ? ୟୁରିଆ, ୟୁରିକ୍ ଅମ୍ଳ, ଗ୍ଲୁକୋଜ୍, କ୍ରିଏଟିନିନ୍। ଏଠି ଆନ୍ସର ହେବ କ'ଣ? ଏ ବି ଗ୍ଲୁକୋଜ୍ ହେବ। ବୃକକର କେଉଁ ହରମୋନ୍ କ୍ଷରଣ କରି? ଏରିଥ୍ରୋପୋଇଟିନ୍ କ୍ଷରଣ କଲେ କ'ଣ ହେବ? ଲୋହିତ ରକ୍ତ କଣିକାରେ ଆରବିସି ତିଆରି କରିବାରେ ସାହାଯ୍ୟ କରିବ। ଆରବିସିର ବିଖଣ୍ଡନ ପ୍ରକ୍ରିୟାରୁ କ'ଣ ସୃଷ୍ଟି ହୁଏ? କ'ଣ ସୃଷ୍ଟି ହେବ ନା ବର୍ଣ୍ଣକଣା। ମନେ ରଖିବ, ଆରବିସିର ବିଖଣ୍ଡନ ପ୍ରକ୍ରିୟାରୁ କ'ଣ ହେବ ନା ବିଭିନ୍ନ ବର୍ଣ୍ଣକଣା ସବୁ ସୃଷ୍ଟି ହେବ। ନିଶ୍ୱାସ ଛାଡ଼ିଲା ବେଳେ କେଉଁଠାରୁ ଶରୀରରୁ ଉତ୍ପନ୍ନ କାର୍ବନ ଡାଇଅକ୍ସାଇଡ୍, ଜଳୀୟ ବାଷ୍ପ ସବୁ ନିଷ୍କାସିତ ହୋଇଥାଏ? କେଉଁଠୁ ନା ଫୁସଫୁସରୁ। ଲେମ୍ବୁରେ କେଉଁ ଅମ୍ଳ ରହିଥାଏ? ଲେମ୍ବୁରେ ଆମର ସାଇଟ୍ରିକ୍ ଅମ୍ଳ, ଲେମ୍ବୁ କମଳାରେ ସାଇଟ୍ରିକ୍ ଅମ୍ଳ ରହିଥାଏ। ଚୟାପଚୟ ପ୍ରକ୍ରିୟାରେ ତମାଖୁ ପତ୍ର କେଉଁ ଉପାକ୍ଷାର? ତମାଖୁ ପତ୍ରରୁ ହେଲା କ'ଣ ନା ନିକୋଟିନ୍। 45ର ଡି ହେବ, ତମାଖୁ ପତ୍ର ନିକୋଟିନ୍ ହେବ। ଅନେକ ଉଦ୍ଭିଦର ବର୍ଜ୍ୟବସ୍ତୁ କୋଷ ମଧ୍ୟସ୍ଥ କେଉଁଠାରେ ସଂଗୃହୀତ ହୋଇ ରହିଥାଏ? କୋଷ ମଧ୍ୟସ୍ଥ ରସଧାନୀରେ ସବୁ ସଂଗୃହୀତ ହୋଇ ରହିଥାଏ। ଶରୀରର ବିଭିନ୍ନ କୋଷରେ କେଉଁ ପ୍ରକ୍ରିୟା ଅହରହ ଚାଲିଥାଏ? କେଉଁଟା ନା ଜୈବ ରାସାୟନିକ ପ୍ରକ୍ରିୟାଟା କ'ଣ ହେବ? ଅହରହ ଚାଲିଥାଏ। ଦେନ୍ ଦେଖିବେ 48, ଯେଉଁ ପ୍ରକ୍ରିୟାରେ ଶରୀରର ବର୍ଜ୍ୟବସ୍ତୁ ନିଷ୍କାସନ ହେବ, ଏସବୁ କ'ଣ କୁହାଯିବ? ତାକୁ ଆମେ ରେଚନ ବୋଲି କହିବା। ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ କେଉଁ ଉତ୍ପାଦନ ସୃଷ୍ଟି ହେବ? ପୁଷ୍ଟିସାର ଚୟାପଚୟରେ ଏମୋନିଆ ସୃଷ୍ଟି ହୋଇଥାଏ। 50 ଦେଖିବା, ସ୍ଥଳଚର ପ୍ରାଣୀମାନେ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ କେଉଁଥିରେ ପରିଣତ କରି ଶରୀରରୁ ନିଷ୍କାସିତ କରିଥାନ୍ତି? କ'ଣ ଶରୀରରୁ? ୟୁରିଆ ବା ୟୁରିକ୍ ଏସିଡ୍। ରେଚନ ମାଧ୍ୟମରେ ସରୀସୃପମାନେ ଶରୀରରୁ କ'ଣ ନିଷ୍କାସିତ କରନ୍ତି? ସରୀସୃପମାନେ ୟୁରିକ୍ ଅମ୍ଳ ବା ୟୁରିକ୍ ଏସିଡ୍। କେଉଁ ଜୀବ ରେଚନ ମାଧ୍ୟମରେ ୟୁରିକ୍ ଅମ୍ଳ ତ୍ୟାଗ କରେ? ପତଙ୍ଗ ହେବ ଆନ୍ସର। ନିମ୍ନଲିଖିତ କେଉଁ ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରର ଅନ୍ତଃ ପରିବେଶ ସନ୍ତୁଳନ ବଜାୟ ରଖିଥାଏ? ତା ଆନ୍ସର ହେବ କ'ଣ? ଅପସନ୍ ଡି ହେଇଯିବ, ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ ଆଉ ନିଷ୍କାସନ। ପତଙ୍ଗ ସରୀସୃପମାନଙ୍କର ଏମୋନିଆରୁ କ'ଣ ତିଆରି ହୋଇଥାଏ ନା ୟୁରିକ୍ ଅମ୍ଳ। ହାଇଡ୍ରାର ରେଚନ ପାଇଁ କେଉଁ ଅଙ୍ଗ ଅଛି? ହାଇଡ୍ରାର କ'ଣ ହେବ ଆନ୍ସର? 55 ଆନ୍ସର ହେବ କିଛି ନାହିଁ, କୌଣସିଟି ନୁହେଁ। ସଂକୋଚକ ଧାନୀ ନୁହେଁ, ଶିଖାକୋଷ ନୁହେଁ, ନେଫ୍ରିଡ଼ିଆ ନୁହେଁ। ଦେନ୍ ଦେଖିବା, ଝିଣ୍ଟିକାର କେଉଁ ଅଙ୍ଗ ଦ୍ୱାରା ରେଚନ କାର୍ଯ୍ୟ ନା ମାଲପିଜିଆନ୍ ନଳିକା। ମଣିଷର ରେଚନତନ୍ତ୍ର ନିମ୍ନଲିଖିତ କେଉଁ ଅଙ୍ଗକୁ ନେଇ ଗଠିତ? ରେଚନତନ୍ତ୍ର କାହାକୁ କାହାକୁ ନେଇ ଗଠିତ? ବୃକକ, ମୂତ୍ରାଶୟ, ମୂତ୍ରସାରଣୀ, ମୂତ୍ରାଶୟ। 57 ଅପସନ୍ ସି ହେଇଯିବ। ବୃକକ ଆକୃତି କିଭଳି? ଶିମ୍ବ ମଞ୍ଜି ପରି। 59 ଆମେ ଦେଖିବା, ମୂତ୍ରରେ ନିଷ୍କାସିତ ହେଉଥିବା ନିମ୍ନଲିଖିତ କେଉଁ ଉପାଦାନଗୁଡ଼ିକ ପ୍ରଧାନ ଅଟନ୍ତି? ଏଠି ଆନ୍ସର ହେବ କ'ଣ? ଅପସନ୍ ସି, ଜଳ, ୟୁରିଆ, କ୍ରିଏଟିନିନ୍ ନା ବିଭିନ୍ନ ପ୍ରକାର ଲବଣ। ବୃକକର ଭିତର ପାଖ ଖାଲୁଆ ସ୍ଥାନକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ହାଇଲମ୍ ବୋଲି କହିବା। 60ର ଅପସନ୍ ବି ହେଇଯିବ। ରେଚନତନ୍ତ୍ର ମାଧ୍ୟମରେ ଶରୀରରୁ କେଉଁ ପଦାର୍ଥ ସମୂହର ନିଷ୍କାସନ ସବୁ ହୋଇଥାଏ? ଏଠି ଆନ୍ସର ହେଲା କ'ଣ? 61ର option ammonia, urea, uric acid ହେବ, ହେପାରିନ୍ ହେବନି। ଏମୋନିଆ, ୟୁରିଆ, ଅପସନ୍ ଏ ଦେଇଛି, ଏମୋନିଆ, ୟୁରିଆ ଆଉ ୟୁରିକ୍ ଏସିଡ୍। ଫାଇବ୍ରିନ୍ ହେବନି, ୟୁରିକ୍ ହେପାରିନ୍ ହେବନି, ଏ ତିନିଟା ହେବନି। ଏମୋନିଆ, ୟୁରିଆ ଆଉ ୟୁରିକ୍ ଅମ୍ଳ ହେବ। କେଉଁଟି ବୃକକର କାର୍ଯ୍ୟ ନୁହେଁ? ବୃକକର ଗୋଟେ କାର୍ଯ୍ୟ ନୁହେଁ ଡବ୍ଲ୍ୟୁବିସି ପ୍ରସ୍ତୁତି। ରକ୍ତଚାପ ନିୟନ୍ତ୍ରଣ କରିବ, ଶରୀରରେ ଜଳ, ଧାତୁ, ଲବଣ ପରିମାଣ ନିୟନ୍ତ୍ରଣ କରିବ, ଆରବିସି ପ୍ରସ୍ତୁତି ବି କରିବ, କିନ୍ତୁ ଡବ୍ଲ୍ୟୁବିସି ନୁହଁ। କେଉଁଟି ନବଜାତ ଉଦ୍ଭିଦଜାତ ଉପଜାତ ଗୋଟେ ପଦାର୍ଥ ଅଟେ? ନିକୋଟିନ୍ ହେବ ଆନ୍ସର। ଏଫରେଣ୍ଟ ଉପଧମନୀ ସହ ସଂଶ୍ଳିଷ୍ଟ ହୋଇ କୈଶିକ ନଳୀର ଗୁଚ୍ଛକୁ ଆମେ କ'ଣ ବୋଲି କହିବା? ଗମଣି ବସ୍ତି ଗ୍ଲୋମେରୁଲସ୍ ଆମେ ତାକୁ କହିବା। ଦେନ୍ ଦେଖିବା, ବୃକକ ନଳିକାର କେତେକ ଅଂଶ ବୃକକ ଭିତରେ ଗୁଡ଼େଇ ରହି ଶେଷ ମୁଣ୍ଡଟି କାହା ମଧ୍ୟରେ ପଶିଥାଏ? ଶେଷ ମୁଣ୍ଡଟି କାହା ମଧ୍ୟରେ ପଶିଥାଏ ନା ମୂତ୍ର ସଂଗ୍ରହ ନଳିକା। ବୃକକ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନଗୁଡ଼ିକ ମଧ୍ୟରେ କ'ଣ ନଥାଏ? କ'ଣ ନଥାଏ? ଗ୍ଲୁକୋଜ୍ ନଥାଏ। 66 ଅପସନ୍, ସରି, ଗ୍ଲୁକୋଜ୍ କହୁଛି, ରକ୍ତ କଣିକା ନଥାଏ। ମୂତ୍ରରେ କ'ଣ ପାଇଁ ଈଷତ ହଳଦିଆ ଦେଖାଯାଏ ନା ଆମର ୟୁରୋକ୍ରୋମ୍ ନାମ ଗୋଟେ ବର୍ଣ୍ଣ କ'ଣ ରହିଥାଏ, ଯେଉଁଥିପାଇଁ ଈଷତ ହଳଦିଆ ଦେଖାଯାଇଥାଏ। କେଉଁଟି ବୃକକର କାର୍ଯ୍ୟ ନୁହେଁ? କେଉଁଟା ବୃକକର କାର୍ଯ୍ୟ ନୁହେଁ? ତା ଆନ୍ସର ହେବ କ'ଣ? ଶରୀରରୁ ଉତ୍ପନ୍ନ କାର୍ବନ ଡାଇଅକ୍ସାଇଡ୍, ଜଳୀୟ ବାଷ୍ପର ନିଷ୍କାସନ, ଏଇଟା ଫୁସଫୁସ କରିଥାଏ। କେଉଁ ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀର ଅନ୍ତଃପରିବେଶ ସନ୍ତୁଳନ ବଜାୟ ରଖେ? ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ, ନିଷ୍କାସନ। ତାର ଅପସନ୍ ପାତନ ଏଠି ଦେଇଛି, ଏଇଟା ଅପସନ୍ ସି ହେଇଯିବ, ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ, ନିଷ୍କାସନ। ପାକତନ୍ତ୍ର ସହିତ ଜଡ଼ିତ କେଉଁ ଗ୍ରନ୍ଥି କିଛି ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୋଇଥାଏ? ତା ଆନ୍ସର ହେଲା କ'ଣ? ଯକୃତ। ମନୁଷ୍ୟ ଶରୀରରେ ଚୟାପଚୟରୁ ଉତ୍ପନ୍ନ ବର୍ଜ୍ୟ କାହା ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ? ଏଠି ଆନ୍ସର ହେଲା କ'ଣ ନା ପିତ୍ତ ରସ। ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ତେନ୍ତୁଳିରେ ଆମର ଟାର୍ଟାରିକ୍। ଚୟାପଚୟ ପ୍ରକ୍ରିୟାରେ ସିଙ୍କୋନା ଗଛର କେଉଁ ଉପାକ୍ଷାର ନା କୁଇନାଇନ୍। ଉଦ୍ଭିଦ କେଉଁ କଣିକା ଶ୍ୱାସକ୍ରିୟା ସମ୍ପାଦନ କରିବା ସହିତ ଏକ ରେଚନ ଅଙ୍ଗ ଭଳି କାର୍ଯ୍ୟ କରିଥାଏ? ଏଠି ଆନ୍ସର ହେବ କ'ଣ? ଅପସନ୍ ସି ହେଇଯିବ, ଷ୍ଟୋମାଟା। ଅନେକ ଉଦ୍ଭିଦର ବର୍ଜ୍ୟବସ୍ତୁ ଗୁଡ଼ିକ କେଉଁଠାରେ ସବୁ ସଂଗୃହୀତ ହୋଇ ରହିଥାନ୍ତି? ତାର ଆନ୍ସର ହେବ କ'ଣ? ଅପସନ୍ ଡି, ରସଧାନୀ। ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା କେଉଁ ଉପାଦାନ ଶରୀର ପାଇଁ ଅଦରକାରୀ ଓ ହାନିକାରକ ଅଟେ? ଏଠି ଆନ୍ସର ହେଲା କ'ଣ? ଅପସନ୍ ଏ ହେଇଯିବ, ବର୍ଜ୍ୟବସ୍ତୁ। 77 ଆମେ ଦେଖିବା, ରେଚନତନ୍ତ୍ର ମାଧ୍ୟମରେ ଶରୀରରୁ ଏମୋନିଆ, ୟୁରିଆ ଓ ୟୁରିକ୍ ଅମ୍ଳ ଜାତୀୟ ବର୍ଜ୍ୟବସ୍ତୁର ନିଷ୍କାସନ ହୁଏ। ଫଳରେ ଶରୀରରେ କେଉଁ ପଦାର୍ଥର ସନ୍ତୁଳନ ବଜାୟ ରହିଥାଏ? ଏଠି ଆନ୍ସର ହେବ କ'ଣ? ଅପସନ୍ ଡି, ଜଳ ଆଉ ଧାତବ ଲବଣ। ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ କେଉଁ ପ୍ରକ୍ରିୟା ଦ୍ୱାରା ନିଷ୍କାସିତ କରେ? ଆତ୍ମୀକରଣ, ଶ୍ୱସନ, ପଚନ, ବିସରଣ। ଏଠି ଆନ୍ସର ହେବ କ'ଣ? 78 ଅପସନ୍ ଡି, ବିସରଣ। ରେଚନ ମାଧ୍ୟମରେ ବେଙ୍ଗ ଜାତୀୟ ଉଭୟଚର ଶରୀରରୁ କେଉଁ ପଦାର୍ଥ ତ୍ୟାଗ କରନ୍ତି? ବେଙ୍ଗ କ'ଣ କରେ? ୟୁରିଆ ତ୍ୟାଗ କରିଥାଏ। ଉଦ୍ଭିଦ ଶରୀରରେ ଥିବା ବଳକା ଜଳ କେଉଁ ପ୍ରକ୍ରିୟାରେ ବାହାରିଥାଏ? ବଳକା ଜଳ କ'ଣ ହେବ? ଉତ୍ସର୍ଜନ।